କିଭଳି ଭାବରେ ନାରୀ ଜାତିକୁ ସାମାଜିକ, ଅର୍ଥନୈତିକ, ରାଜନୈତିକ ଛଡ଼ା ଆଧ୍ୟାତ୍ମିକ କ୍ଷେତ୍ରରେ ଆଗକୁ ଆସିବେ, ସେଥିପାଇଁ ଯେଉଁଭଳି ଭାବରେ ମିଶନ ପକ୍ଷରୁ କାର୍ଯ୍ୟକ୍ରମ କରାଯାଉଛି ତାକୁ ପ୍ରଶଂସା କରିବା ସହିତ ଆଗାମୀ ଦିନ କିଭଳି ଇଏ ସମାଜକୁ ଏକ ସୁନ୍ଦର ସମାଜ ଦେବା ପାଇଁ ନାରୀ ଜାତିର ଯେଉଁ ଭୂମିକା ରହିଛି ସେ ବିଷୟରେ ମଧ୍ୟ ଆଜି ମହାମହିମ ରାଷ୍ଟ୍ରପତି ସମସ୍ତଙ୍କୁ ପ୍ରୋତ୍ସାହନ କଲେ, ସମସ୍ତଙ୍କୁ ପ୍ରେରଣା ଦେଲେ। ମାଆମାନଙ୍କୁ ଆଗକୁ ଆସିବା ସହିତ ଆଧ୍ୟାତ୍ମିକ ଦିଗରେ କିଭଳି ନିଜର ଆତ୍ମାକୁ ଚିହ୍ନିବା ଏବଂ ତାକୁ ଏକ ସୁପରିଚାଳନା କରିକି ଏ ସମାଜକୁ ଭଲ ନାଗରିକ ଦେବା, ସେଥିପାଇଁ ସମସ୍ତେ ଚେଷ୍ଟା କରିବା ଦରକାର।
ଆଜି ଯେଉଁ ମଞ୍ଚଟି ଥିଲା, ଏ ମଞ୍ଚଟି ଉଦ୍ଦିଷ୍ଟ ଥିଲା ଯେ ଆମର ମାଆମାନଙ୍କର ଗୋଟିଏ କେବଳ ଆର୍ଥିକ ସ୍ୱାବଲମ୍ବୀ ହେବା ସହିତ ଯେଉଁ ମିଶନ ଶକ୍ତି କାର୍ଯ୍ୟକ୍ରମ କଥା ମୁଁ ବକ୍ତବ୍ୟରେ ଉଲ୍ଲେଖ କଲି, ତା ସହିତ ଗୋଟିଏ ପରିବାରର ସାମୂହିକ ଉନ୍ନତି, ବିଶେଷ କରି ଆଧ୍ୟାତ୍ମିକ କ୍ଷେତ୍ରରେ ମାଟିର ଭୂମିକା ଏବଂ ସଂଗତି ରକ୍ଷାରେ ମାଟିର ଭୂମିକା, ସଂସ୍କୃତି ପ୍ରବାହକୁ ଯୋଡ଼ିବାରେ ମାଟିର ଭୂମିକା, ଏସବୁ ବିଷୟ ମଞ୍ଚଟି ଉଦ୍ଦିଷ୍ଟ ଥିଲା। ଆଜିର ଏ ଯେଉଁ ବକ୍ତବ୍ୟ ନିଶ୍ଚିତ ଭାବେ ଆଗାମୀ ଦିନରେ ଇଏ ତାକୁ ଅଧିକ ପ୍ରୋତ୍ସାହନ ଦେବ।